ଦେଖନ୍ତୁ ପୂର୍ବ ଆମେ ଅଛୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗର ସ୍କୁଲରେ। ଆଉ ଯାହା ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଗଞ୍ଜାମ ଜିଲ୍ଲାର ଯାହା ବାଣିଜ୍ୟ ରେଜଲ୍ଟ ଦେଖିବାକୁ ଗଲେ ସବୁଠୁ ଭଲ ରହିଛି। ପ୍ରତିବର୍ଷ ଯାହା ଯେଉଁଠି ଯାହା ବି ରାଜ୍ୟରେ ର୍ୟାଙ୍କ ଆସେ, ପ୍ରଥମେ ତ ଗଞ୍ଜାମ ଜିଲ୍ଲାର 2ରୁ 3 ଜଣ ଯେତିକି ର୍ୟାଙ୍କ ଆସୁଥିଲା ତାର ଅଧା ଗଞ୍ଜାମ ଜିଲ୍ଲାରେ ରହିଥିଲେ। ଏ ବର୍ଷ ମଧ୍ୟ 40ରୁ ବର୍ତ୍ତମାନ ସୁଦ୍ଧା 7ଟି ଏଇ ସ୍କୁଲରୁ ଆସିଛନ୍ତି ଆଉ ପିଲାମାନେ ଛାତ୍ରଛାତ୍ରୀମାନେ ଅଛନ୍ତି। ଯେହେତୁ କରୋନାକୁ ନେଇ ରେଜଲ୍ଟ ଟିକେ ବିଳମ୍ବିତ ଥିଲା, ସମସ୍ତଙ୍କ ମଧ୍ୟରେ ଆଶା ଆଶଙ୍କା ଥିଲା, ବ୍ୟଗ୍ରତା ଥିଲା। ବର୍ତ୍ତମାନ ରେଜଲ୍ଟ ବାହାରିଲା ପରେ ସମସ୍ତଙ୍କ ଭିତରେ ଟିକେ ଖୁସିର ମାହୋଲ ଦେଖାଦେଇଛି। ଆମ ସହିତ ଛାତ୍ରଛାତ୍ରୀ କିଛି ଅଛନ୍ତି, କ'ଣ କହିବେ, କେମିତି କ'ଣ ରେଜଲ୍ଟ ଆସିଛି, କେତେ ମାର୍କ ରଖିବାକୁ ଏସ୍ପିରେସନ୍ ଥିଲା, ବର୍ତ୍ତମାନ କେମିତି ଆସିଛି?
ବର୍ତ୍ତମାନ ମୋର 91.67 ଆସିଛି। ମୁଁ ଆଉ ଟିକେ ଅଧିକ ଏକ୍ସପେକ୍ଟ କରିଥିଲି ଯେ, ଫିର୍ ବି ଖୁସି ଅଛି, ଭଲ ଆସିଛି।
କେଉଁ ସବଜେକ୍ଟ ଉପରେ ଆପଣ ଟିକେ କମ୍ ଆସିଛି ବୋଲି ଭାବୁଛନ୍ତି, ଆଉ ଅନ୍ୟ କେଉଁ ସବଜେକ୍ଟ ପରୀକ୍ଷା ହେଇନଥିଲା ଏଥର, ତାହିଁରେ କେମିତି ମାର୍କ ଆସିଛି?
FMA ପରୀକ୍ଷା ହେଇନଥିଲା, ବଟ୍ ଭଲ ଅଛି, ସେଇଟା ଠିକ୍ ଅଛି। ଆଉ PSM ଆଉ ଟିକେ ଅଧିକ ଆସିଥାନ୍ତା।
ଟିକେ ମାର୍କ କେମିତି ଅଛି?
ଏବେ 86 ଆସିଛି, ଆଉ ଟିକେ ଅଧିକ।
ଅନ୍ୟ ଜଣେ ମଧ୍ୟ ଛାତ୍ର ଅଛନ୍ତି, କ'ଣ କହିବେ, କେମିତି କ'ଣ ଆଶା କରିଥିଲେ, ବର୍ତ୍ତମାନ କେମିତି ମାର୍କ ଆସିଛି, କେମିତି ପ୍ରିପାରେସନ୍ କେମିତି ରହିଥିଲା ଏକ୍ଜାମକୁ ନେଇକରି, ଯେହେତୁ କରୋନାକୁ ନେଇକରି ମଧ୍ୟ ଗୋଟେ ଏକ୍ଜାମ ଆପଣଙ୍କର ବନ୍ଦ ହେଇଯାଇଛି, ମାର୍କ କେମିତି ଆସିଛି ଓଭରଅଲ୍ ଦେଖିବାକୁ ଗଲେ?
ଭଲ ଆସିଛି, ବଟ୍ ଆହୁରି ଅଧିକ ଏକ୍ସପେକ୍ଟ କରିଥିଲି। ଆଉ ଯେଉଁ ପରୀକ୍ଷାଟା ହେଇନି ତାଇରେ ବି ଟିକେ ଅଧିକ ଆସିବ ଭାବିଥିଲୁ, ବଟ୍ BSMରେ କେତେଟା ସବଜେକ୍ଟସରେ ଟିକେ ଭଲ ନାହିଁ ମାର୍କସ୍, ବଟ୍ ହେଲେ ବି ଅଧିକ ଏକ୍ସପେକ୍ଟ ଥିଲା।
କେତେ ପରସେଣ୍ଟେଜ ଆଣିଛନ୍ତି, ଫ୍ୟୁଚର କ'ଣ ଏମ୍ ରଖିଛନ୍ତି?
ମୁଁ ତ ଫ୍ୟୁଚରରେ CA ନହେଲେ MBA ପାଇଁ ପ୍ରିପେୟାର କରି ଭାବିଛି। ଏବେ ମୋର 91.34 ଆସିଛି ପରସେଣ୍ଟେଜ୍।
କ'ଣ କହିବେ, ଜାଣିଛନ୍ତି ଆଉ ହେଲା ତ କରୋନାକୁ ନେଇକି ଯେତେବେଳେ ପରୀକ୍ଷା ହେଲା?
ମୋର ତ ଟୋଟାଲ୍ ଆସିଛି 90.2%। ମୋର ଏକ୍ସପେକ୍ଟେସନ୍ ଟିକେ ଅଧିକ ଥିଲା, ହଁ 92 93 ଏମିତି ଆସିବ ବୋଲି, ବଟ୍ ଏକ୍ସପେକ୍ଟେସନ୍ ଟିକେ କମ୍ ଆସିଛି। ଆଉ ଯେଉଁ ଏକ୍ଜାମଟା ହେଇନି ସେଇଟା ହେଇଯାଇଥିଲେ ବେଟର୍ ହେଇଥାନ୍ତା ମୋ ହିସାବରେ।
କେଉଁ ପରୀକ୍ଷାରେ କେଉଁ ସବଜେକ୍ଟକୁ ଦେଖିକି ଆପଣ ଅଭିଯୋଗ ରହୁଛି, କ'ଣ କରାଯାଇପାରିବ, ଏମିତି କେତେ ଛାତ୍ରଙ୍କ ସହିତ ସମ୍ପର୍କ ଆସିଛନ୍ତି ଯେ ସେଇ ସବଜେକ୍ଟରେ କମ୍ ଆସିଛି ବୋଲି ଭାବୁଛନ୍ତି?
ଇଂଲିଶଟା ଟିକେ ବେଶୀ କମିଯାଇଛି ହେରି।
ତ ଜଗନ୍ନାଥ ସାହୁ ଆମ ପ୍ରତିନିଧି ବ୍ରହ୍ମପୁର ଏକ ଶିକ୍ଷାନୁଷ୍ଠାନରୁ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଥିଲେ ଯେ ଚଳିତ ବର୍ଷର +2 ବାଣିଜ୍ୟ ରେଜଲ୍ଟକୁ ନେଇ ସେମାନଙ୍କ ରେଜଲ୍ଟ କେଉଁଭଳି ହେଇଛି ଏବଂ ରେଜଲ୍ଟକୁ ନେଇ ସେମାନେ କେତେ ଖୁସି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ ଆମ ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ।